ପବିତ୍ର ରାଷ୍ଟ୍ରୀୟ ନବବର୍ଷ ବା ତେଲୁଗୁ ଉଗାଦି ମହୋତ୍ସବ ରାୟଗଡ଼ାସ୍ଥିତ 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ସୁଜୁକି ସୋରୁମ୍ ପ୍ରାଙ୍ଗଣ ପଡ଼ିଆଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ତେଲୁଗୁ ସମାଖ୍ୟ ସଭାପତି ୱାଇ ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁଙ୍କ ସଭାପତିତ୍ୱରେ ଆୟୋଜିତ ଉଗାଦି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ୟାବିନେଟ୍ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧା ଦେବ ସିଂହ, ରାଷ୍ଟ୍ରୀୟ ଜାତୀୟ କଂଗ୍ରେସ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ବିଧାୟକ କର୍ମୀ ଶ୍ରୀ ଆପଲସ୍ୱାମୀ କାଡ୍ରାକା, ଜିଲ୍ଲା ବିଜେପି ବିଧାୟକ କର୍ମୀ ଶ୍ରୀ ବସନ୍ତ କୁମାର ଉଲ୍କା ସମ୍ମାନୀୟ ଅତିଥି ଭାବେ ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ମଞ୍ଚାସୀନ ଅତିଥିଙ୍କ କରକମଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅଧିଷ୍ଠାତ୍ରୀ ମା ମଝିଘରିଆଣୀଙ୍କ ଫଟୋଚିତ୍ରରେ ପୁଷ୍ପ ଓ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ସାଂସ୍କୃତିକ ପରମ୍ପରା ରୀତିନୀତି ଭାବେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ହଜାର ହଜାର ଜନସମାଗମରେ ଉକ୍ତ ପଡ଼ିଆ ଉତ୍ସବ ମୁଖର ହୋଇଥିବା ବେଳେ ଏହି ଉପଲକ୍ଷେ ଉପସ୍ଥିତ ଅତିଥି ସମାଜକୁ କ'ଣ ମତ ଦେଇଛନ୍ତି, ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବେ ଆଜି ତେଲୁଗୁ ନବବର୍ଷର ଭାଇ ଭଉଣୀମାନେ ପାଳୁଛନ୍ତି। ନିଶ୍ଚିତ ଭାବେ ପ୍ରାର୍ଥନା କରୁଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଏ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ଏକତ୍ରିତ ହେଇ ତାକୁ କେମିତି ଜିଲ୍ଲାକୁ ଆଗକୁ ବଢ଼ାଇବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଅଛି ଆଣ୍ଡ ଏଇଟା ବହୁତ ଖୁସିର ଦିନ ଅଛି। ଆଶା କରୁଛି ମା ମଝିଘରିଆଣୀ ଆମ ସମସ୍ତଙ୍କୁ ସୁଖରେ ରଖି ଆଣ୍ଡ ରାୟଗଡ଼ାକୁ କେମିତି ନମ୍ବର 1 ଜିଲ୍ଲା କରିବା ପାଇଁ ତାର ଯେଉଁ ପ୍ରୟାସ ଅଛି, ମୁଁ ଆଜି ଆମ ଭାଷଣରେ ବି କହିଛି, ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରାଯିବ। ଆଣ୍ଡ ନିହାତି ଭାବେ ଆମେ ସବୁ ମିଶିକି, ସବୁ କମ୍ୟୁନିଟି ମିଶି ଲଢ଼େଇ ଯଦି କରିବା, ନିହାତି ଭାବେ ଆକୁ ନିଶ୍ଚିତ ଭାବରେ ପୂରଣ କରିପାରିବା। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
Bureau report, Today News 24 Odisha.